ଲା ଲା ଲା। କଣ ମୋ ମାମା ମତେ ଗିଫ୍ଟ ଦବ?
ଭୋକ ହେଇଗଲାଣି।
ଏଟା ହଉଛି ରସମ ପାଉଡର।
ହଁ, ହେଲା।
କିଛିରେ ବି ମତଲବ ନାହିଁ, ତାକୁ କମେଣ୍ଟରେ ହିଁ ମତଲବ। କଣ ଜାଣିଛନ୍ତି? ଏତେ ଚାଲାକି, ଏତେ
କଣ କଣ ମତେ କହିଦଉଛୁ ଆଣିକି।
ଏ ହେ ହେ, ବିଟ୍ ଲୁଣ। ଏବେ ମୁଁ ସବୁ ଜିନିଷ ନେଇ ଆସି, ଯାହା ଜିନିଷ ଦେବି ଯିବ
ଯିବ।
ନା ନା, ମୁଁ କଣ କହୁଛି, ମୁଁ ପୁରା ଉଲ୍ଟା ହେଇଗଲା। ଗାଇସ୍, ହରି ବୋଲ। କଣ ହେଇଛି ନା, ଆଜି ଆମେ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବୁ। ସେଇଟା ପୁଣି ଟେଷ୍ଟ, ବ୍ଲାଇଣ୍ଡ ଟେଷ୍ଟ, ଯୋଉଟାକି ମାମା ଟେଷ୍ଟ କରିବ, ମୁଁ ତାକୁ ଯାହା ଜିନିଷ ଦେବି ସେ ଟେଷ୍ଟ କରିବ। ଆଉ ମତେ ମାମା ଆଣିକି ବହୁତ ସାରା ଜିନିଷ, ବହୁତ ସାରା ନୁହେଁ, ପାଞ୍ଚ ପାଞ୍ଚଟା ରଖିବ, ବେଶୀ ନାହିଁ, ପାଞ୍ଚ ପାଞ୍ଚଟା ରଖିବୁ, ଯୋଉଥିରେ ସିଏ ମତେ ଟେଷ୍ଟ କରିବ, ମୋ ଆଖିରେ ପଟି ବନ୍ଧା ହବ, ମୁଁ କହିବି ସେ ଫୁଡଟା କ'ଣ, ଆଉ ସିଏ ବି ସେମିତି ସେମ୍ ମତେ ଦବ, ମୁଁ ଟେଷ୍ଟ କରିବି। ଯିଏ ଭଲ, ମାନେ ଯିଏ ବେଶୀ କହିପାରିଲା ଆଉ ତାକୁ ସ୍କୋର ମିଳିବ। ଆଉ ହଉଛି ତାକୁ କ'ଣ ମିଳିବ? ଆଉ
ତୁ ଯାହା ଦବୁ।
ନା, ମୁଁ କାହିଁକି, ତୁ ହାରିଲୁ ତାହେଲେ ମତେ ଦବୁ ନା? କହ।
ଚାଲ, କଣ ଦେ?
ତୁ ଯଦି ହାରିବୁ ମତେ ଦବୁ, ମୁଁ ଯଦି ହାରିବି ତତେ ଦେବି।
ଠିକ ଅଛି। ହଉ।
କଣ ସେ ଜିନିଷଟା କଣ?
ସେଟା କହିବେ ସେମାନେ।
ସେମାନେ କେମିତି କହିବେ? ହଉ, ଠିକ ଅଛି ଗାଇସ୍, ଆପଣମାନେ ହିଁ କୁହନ୍ତୁ କି ଯଦି ଏଇ ଗେମ୍ରେ ମୁଁ ହାରିଯାଏ ତାହେଲେ ମୁଁ ମାମାକୁ କ'ଣ ଦେବି। ଆଉ ସେମିତି ବହୁତ ପ୍ରାଇସ୍ ବାଲା କହିବେନି, ହାଲକା ପ୍ରାଇସ୍ ବାଲା କହିବେ। ଆଉ ଯଦି ଭିଡ଼ିଓଟାରେ 50ଟା କମେଣ୍ଟ ବେଶୀ ହେଇଯାଉଛି, 20ଟା କମେଣ୍ଟ, ଯଦି 20ଟା କମେଣ୍ଟ ଆସେ ଆଉ ହେଉଛି ଯଦି ମୁଁ ଜିତେ ତାହେଲେ ମୁଁ ମାମାକୁ ଗୋଟେ ଭଲ ଜିନିଷ ଦେବି। ଆଉ ଯଦି ମାମା ଜିତେ ନା, ମାମା ହାରିଯାଏ ତାହେଲେ ମୁଁ କ'ଣ କହୁଛି, ମୁଁ ପୁରା ଉଲ୍ଟା ହେଇଗଲା। ତ ଏବେ ଗେମ୍ ଟୁ ଷ୍ଟାର୍ଟ କରିବା, ଯୋଉଥିରେ କି ମୁଁ ମାମାକୁ ପୁରା ଆଉଟ୍ କରିଦେବି ଘରୁ, କାହିଁକିନା ମୁଁ ଏବେ ଜିନିଷ ଖୋଜିବି କ'ଣ କ'ଣ ମୁଁ ଟେଷ୍ଟ ପାଇଁ ଆଣିବି, ଯୋଉଟାକି ମାମା ଟେଷ୍ଟ କରିବ। କାହିଁକିନା ମାମାଠୁ ଷ୍ଟାର୍ଟ କରିବା, କାହିଁକିନା ମାମା ଟିକେ କନଫ୍ୟୁଜ ହେଇଯିବ କି କ'ଣ କେମିତି କରନ୍ତି। ତ ମୁଁ ମାମାକୁ ଦେଖେଇବି ଆଗ କରିକି କ'ଣଟା ହୁଏ, ତାପରେ ସିଏ ମୋ ପାଇଁ ଖୋଜିକି ଆଣିକି ଦବ। ଆଉ ମତେ ବି ଟିକେ ଇଜି ହବ, କାହିଁକିନା କ'ଣ କ'ଣ ଖାଇବା ସବୁ ଆଣିବା କଥା ମୁଁ ନେଇ ଆସିବି, ତାପରେ ୟା ପାଇଁ କିଛି ବଳିବ ହିଁ ନାହିଁ, ସେ ମୋ ପାଇଁ ଆଣିବ। ତ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୁ ଏବେ ଯା, ଆଉଟ୍। ତୁ ଯା, ତୁ ଯା, ସେ ସୋଫା ପାଖକୁ ଯା। ଆସିବି, ତୁ ଏଇଠି ଭିତରେ ରହିବୁ, ଏଇଠି ରହ, ମୁଁ ଆସୁଛି। 10 ମିନିଟ୍ ରହିବୁ, 5 ମିନିଟ୍ ରହିବୁ। ଗାଇସ୍, ମୁଁ ଆଗରୁ ଅଲରେଡ଼ି ପ୍ଲାନ୍ କରିକି ରଖିଥିଲି କି କ'ଣ କ'ଣ ମାମାକୁ ଜିନିଷ ଆଣିକି ଦେବି, ଆଉ ମୁଁ ମାମାକୁ ସେଇଠୁ ଯାଇକି ହିଁ ତାର ଆଖିରେ ପଟି ବାନ୍ଧିକି ନେଇକି ଆସିବି। ତ ଆପଣମାନେ ୱେଟ୍ କରନ୍ତୁ। ମୁଁ ମା ବନ୍ଦ କର, କପିରାଇଟ୍ ଲାଗିବ। ତାହେଲେ ଏବେ ମୁଁ ସବୁ ଜିନିଷ ନେଇ ଆସିଲି, ପାଞ୍ଚଟା ଜିନିଷ, 1 2 3 4 5ଟା ଜିନିଷ। ମୁଁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି। Refine oil, soya sauce, rasam powder, Horlicks ଆଉ କର୍ଣ୍ଣଫ୍ଲୋର୍। ଚାଲନ୍ତୁ ଏବେ ମାମାକୁ ଯାଇକି ଡାକିଦେବା, ଡାକିବାନି, ନେଇକି ଆସେ ମାମାକୁ। ଏଇଟା ବି ବାନ୍ଧିକି ନେଇକି ଆସିବି। ଆଗରୁ ବି ମୁଁ ପୁରା ପ୍ରିପାରେସନ୍ କରିକି ହିଁ ରଖିଥିଲି, ବାସ୍ ଖାଇବା କ'ଣ କ'ଣ ଆଣିବାର ଥିଲା ସେଟା ମୁଁ ଆଣିନଥିଲି, କାହିଁକିନା ମାମା ଦେଖିକି ଜାଣି ଦେଇଥାନ୍ତା। ସେଥିପାଇଁ ମାମାକୁ ସେଠିକି ପଠେଇକି ତାପରେ ମୁଁ ଜିନିଷ ନେଇକି ଆସିଲି। ଏବେ ନେଇକି ଆସିବା ମାମାକୁ, ଗୋଟେ ଗୋଟେ ଟେଷ୍ଟ କରାଇବା, ତାପରେ ମୁଁ ଟେଷ୍ଟ କରିବି। ଏକ୍ସାଇଟେଡ଼ ଅଛି, ଚାଲନ୍ତୁ ଯିବା, ତାକୁ ନେଇକି ଆସୁଛି। Wait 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 wait. ଏବେ ତ ଚିଟିଂ କର। ଟେକୁଛୁ କଣ ପାଇଁ? ହଉ ଆସ, ଚାଲ ଟେକିଦବୁ ତୁ। ଠିଆ, ଏତେ ଡରୁଛୁ କଣ ତୁ?
ମୁଁ ଯାଇପାରିବିନି, କୋଉଠି ବାଜିବ ଚାଲ।
ମୁଁ ସଣ୍ଡାକୁ ଟେକିକି ଦେଖିବୁନି
ସୋନା କୋଉଠି?
ଆସୁନୁ, ମୁଁ ଅଛି ବା।
ମୁଁ ଯାଇପାରିବି, ମୁଁ ଯାଇପାରିବିନି।
ଏତେ ଡରି ତୁ, ନିଜ ଘରେ ଏମିତି ଡରିବୁ ତୁ?
ନା, ମୁଁ ଯାଇପାରିବିନି, ଆଖିଟା ବନ୍ଦ, ଅନ୍ଧାର କେତେ କେତେ।
ଅନ୍ଧାର କିଟକିଟି କଣ ଏଟା ନା, ଆକ୍ଟିଂ କରୁଛୁ, ସବୁ ଦେଖା ହଉଛି ଏକୁ।
ରାଣ ଅଛି, କିଛି ଦେଖାଯାଉନି।
ଏଇଠି ଆଉ ହ୍ୟାଲୋ, ବେଶୀ ପାଖକୁ ଯାନା, ସେଇଠି ଆଉ ମୁଁ ଟିକେ କ୍ୟାମେରା ଆଙ୍ଗଲ ଠିକ କରେ। ବାସ୍।
ଇଆଡ଼େ ସିଆଡ଼େ ଦବୁନି ମତେ। ମୁଁ ତୋର କଣ ବୁଲେଇଲୁଣି?
ଏଟା ତମେ ଦେଖା ହଉଛି।
ରାଣ ଅଛି ନା ସରସର ଲାଗିଲା ଏଇଠି।
ଓ ହଉ, ତ ଗାଇଜ ଷ୍ଟାର୍ଟ କରିବା।
ତୁ ଖାଇଲୁ
ଜିଭ କାଢିବୁ ବାହାରକୁ
ନା? ମୁଁ ଯିବନି, ତୁ ମୋ ହାତରେ ଦେ।
ନା, ହାତ ଫାତରେ ଦେଲେ ଟେକ୍ସଚର ଜାଣିଦେବୁନି ଜିନିଷଟା କଣ।
ହାତ ଫାତ ନୁହଁ।
ହଁ, ମୁଁ ଯିବ କଣଟା ଦେଲୁ?
ହଁ, ମୁଁ ଏଇଠି ହାତ ରଖିଦଉଛି। ଦେ ଜିଭ ଦେ, ଲଗା ହାତ। ତୁ ଛାଡେ, ଏମିତି ହବନି।
ମୁଁ ନେବି ନା ଆଉ।
ନା।
ସେମିତି କେମିତି ହବ?
ନା ନା, ତୁ ଏମିତି କରିବୁ। ଏ ଜିଭ କାଢ, ଜିଭ ତୁ କାଢୁନୁ। ଏଇଠି ଏଟା ସାପ ଭଳିଆ ହଉଛୁ କାହିଁକି? ଆହୁରି ବଡ ଜିଭଟା କାଢ। ଆବେ, ଏ ତ ଖାଲି ହସିଲା।
ଦେ।
ଆଉ ମୁଁ ହାତରେ କାଢିବି କରିବୁ?
ମତେ ଦେ ଦେ।
ନା, ତୁ ହାତରେ କଣ ପାଇଁ କରିବୁ? ମୁଁ ଇଏ ଲେଟ୍ କରୁଛି।
ମୁଁ କେମିତି? ହଁ, ଦେ।
ହେଇ, ଏ ନାକର ଖୋଲିକି ଏଇଟା ଇଏ କଲାଣି।
ନା ଦେ।
ଆ ହଁ, ଜିଭ, ମୁଁ ତ ଜିଭ କାଢିଦେଲିଣି ତା।
ଆ। ଆ।
ହଁ।
ଏ ତେଲଟା ରିଫାଇନ ତେଲ।
ହଁ।
ରିଫାଇନ ତେଲ।
ଆଉ ଥରେ ଟେଷ୍ଟ କଲୁ।
ତେଲ ତେଲ ରିଫାଇନ ତେଲ, ହଁ।
ନା। ନା ନା, ଆଉ ଥରେ ଟ୍ରାଏ କରିବୁ।
ଆରେ ଘିଅ।
ନା, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଆଟେମ୍ପ୍ଟ।
ନା, ଆଉ ଏଟା ଘିଅ, ଘିଅ। ଏଟା ଘିଅ ଏଟା।
ଏଇଟା ଲକ୍ କରିଦିଆହବ।
ହୁଁ।
ଘିଅ ବୋଲି ଲକ୍ କରିଦିଆହବ। ହଁ, ଘିଅ ବୋଲି ଲକ୍ କରିଦିଆହବ।
ଘିଅ ନା, କିନ୍ତୁ ରିଫାଇନଟା ଲକର।
କଣ ତୁ?
ରିଫାଇନ।
ରିଫାଇନ୍ ଜିତିଲା। ତ ଗାଇଜ, ମାମା ଫାର୍ଷ୍ଟଟା ଗେସ୍ କରିଦେଇଛି ରିଫାଇନ୍ ଅଏଲ୍, ଯୋଉଟା କି ଠିକ୍। ତ ନେକ୍ସଟ ଯିବା। ଯିବ କାଢ। ମୁଁ ରଖିଦେଇଛି ହାତ, ଦେଖାହଉନି। ପାଇଲୁ?
ବିଟ ଲୁଣ ସୁଜି ନା କଣ ଗୋଳା ହେଇଛି?
ବିଟ୍ ଲୁଣ ନା।
ନା, ଏଟା ହଉଛି କଣ କହେ, ର ର ର।
ଗେସ୍ କର, ଗେସ୍ କର ଜଲ୍ଦି। ଟାଇମ୍ ବେଶୀ ଦିଆହବନି। ତୁ ତ ସବୁ ଘଣ୍ଟେ ଆଉ।
ଗୋଟେ ଜୁଆଣି ସହିତ ଗୋଟେ କଣ?
ଜୁଆଣି ସହିତ ତ ସେକେଣ୍ଡ ଆଟେମ୍ପ୍ଟ ଦବା।
ହୁଁ, ଜୁଆଣି ସହିତ କଣ ବିଟ ଲୁଣ ପଡିଛି ନା କଣ?
ସେକେଣ୍ଡ ଆଟେମ୍ପ୍ଟ ଦବା।
ନା, ସେ ଜୁଆଣି।
ଆଟେମ୍ପ୍ଟ ସରିଯିବ।
ଜୁଆଣି ସହିତ ରାଗ ରାଗ ଜୁଆଣି।
ଜୁଆଣି ଲକ୍ କରିଦେବି, ଲକ୍ କରିଦେବି, ଲକ୍ କରିଦେବି।
ହୁଁ।
ଗାଇଜ, ମାମା ହାରିଗଲା। ଏଟା ଜୁଆଣି ନୁହଁ, ଏଟା ହଉଛି ରସମ ପାଉଡର।
ହୁଁ, ଏ ସେଟା ଭାବୁଥିଲି ମୁଁ।
ଏ ହେ ହେ ହେ, ଜମା ଖୋଲିବୁନି। ତ ନେକ୍ସଟ ହଉଛି,
ଭାବୁଥିଲି ସେଇଆ ଜଣେ ଜଣେ ନେଉଛନ୍ତି।
ହଁ, ଯିବ କାଢ, ଯିବ କାଢ।
ରହ। ହୁଁ, ହଉ।
ଏଟା କର୍ଣ୍ଣଫ୍ଲୋର ନୁହେଁ। ଆଉ ଥରେ ଆଟେମ୍ପ୍ଟ ଦେ।
ହୁଁ, ନା, କର୍ଣ୍ଣଫ୍ଲୋର।
ମାମା କହିଦେଲା କର୍ଣ୍ଣଫ୍ଲୋର, ତ ମାମାକୁ ଆଉ ଗୋଟେ ପଏଣ୍ଟ ଯାଉଛି। ଆଉ ଗୋଟେ ପଏଣ୍ଟ କଣ, ଆଉ ଗୋଟେ ଟେଷ୍ଟ କରିବ ସିଏ। ଆ ଯିବ କାଢ ଭଲ, ଆଉ ଥରେ ବେଶୀ।
ଗୋଳେଇ ଗୋଳେଇ ଦେଇଛି।
ନା ନା ନା, ଏପଟେ ଏଇଠି ଫିଙ୍ଗ, ଏଇଠି ଫିଙ୍ଗ। ଏଇଠି ବେସିନ୍ ଅଛି। ଏ ମୋର ଏଇଠି, ଏଠି ନୁହଁ, ଏ ହାତରେ ପକେଇବ। ହଁ, ସେଇଠି ପକା। ହଁ।
ଦେ ମତେ। ଫ୍ରିଜରେ କଣ ରୁହେ ଏଟା?
ଫ୍ରିଜରେ ରୁହେ ଏଇଟା। ଏଟା ଥଣ୍ଡା ଲାଗିଛି ବୋଧେ।
କଣ ଏଟା, ମତେ ଠରେଇ ପାରୁନି ଏଇଟା।
ଗାଇସ୍, ମୋ ମାମା କହିପାରୁନି, ତ ବେଶୀ ଟାଇମ୍ ଦିଆହବନି।
ନା ନା, ମୁଁ କହିବି।
ୟାପରେ ଟାଇମିଂ ଏଇଥରଟା ମୁଁ ଛାଡ଼ିଦେଲି। ନେକ୍ସଟ ଟାଇମ୍ ଆଉ ଥରେ ଏଇ ଗେମ୍ଟା ଖେଳିଲେ ମୁଁ ଟାଇମିଂ ରଖିବି।
କଣଟା ଏଇଟା? ଏଇଟା ମୁଁ ଜାଣିପାରୁନି।
ଜାଣିପାରୁନୁ? କ୍ୟାନସଲ୍ କରିଦେବି। ମୋ ହାତ କୋଉଠି କଟିଗଲା ନା କଣ?
ପାଣି ପାଣି ଗୋଟେ କଣ ନେଇ ପଳେଇ ଆଇଲିଣି।
କହ କହ କହ, ଜଲ୍ଦି କହ।
ଏଇଟା ମୁଁ ଜାଣିନି କଣ।
ଜାଣିନୁ ତ? ତ ମାମା ହାରି ଯାଉଛି। ଏଇଟା ହଉଛି ସୋୟା ସସ୍।
ହୁଁ, କଣ କଣ ମତେ କହିଦଉଛୁ ଆଣିକି।
ତ ଲାଷ୍ଟ ଗୋଟେ ଭଲ ଜିନିଷ ଅଛି, ଯୋଉଟା କି ମାମା ସାୟଦ ଗେସ୍ କରିଦବ, କରିବି ନପାରେ। ତ ଚାଲନ୍ତୁ, ଲାଷ୍ଟ ମୁଁ ଲାଷ୍ଟ ଭଲ ଜିନିଷଟା ହିଁ ରଖିଛି, ତ ଟେଷ୍ଟ କର। ହିଣ୍ଟ ବି ଦେଇଦେଲି।
ବିସ୍କୁଟ ନା କଣ?
ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3, ଟିକ୍ ଟିକ୍ 4।
ବିସ୍କୁଟ ଏଟା।
ଆଉ ଥରେ ଆଟେମ୍ପ୍ଟ।
ବିସ୍କୁଟ।
ବିସ୍କୁଟ ଲକ୍ କରିଦେବି, ଲକ୍ କରିଦେବି। ଗାଇସ୍, ମାମା ହାରିଗଲା। ଏଟା ହର୍ଲିକ୍ସ, not biscuit. ଲା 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 ଲା, ଏବେ ତୁମେ ଖୋଲି ପାରିବ ତମର ପୁଟୁଳି।
ହୁଁ।
ଗାଇସ୍, ମୋ ମାମା ତ ଯାହା କଲା କଲା, ତାକୁ ପଏଣ୍ଟ କେତେଟା ମିଳୁଛି? 1, 2, 3, 3 ନା 2?
3 2 ପାଇଁ କେମିତି ଟୁ?
2, 2, 2। କ'ଣ?
ରିଫାଇନଟା ମୁଁ କହିଲି।
ହଁ, କର୍ଣ୍ଣଫ୍ଲୋରଟା କହିଲୁ, ଆଉ କ'ଣ କହିଛୁ?
ଆଉ ହଉଛି ହୁଁ।
ଆଉ ତ କିଛି କହିନୁ।
ତ ଚାରିଟା ଟୋଟାଲ, ପାଞ୍ଚଟା କୋଉଠି? ରିଫାଇନ କହିଛି, କର୍ଣ୍ଣଫ୍ଲାୱାର କହିଛି। ଶଳା କୋଉଠୁ କୋଉଠୁ କଣ ନେଇ ଚାଲିଗଲା, ମୁଁ ଜାଣିପାରିଲିନି।
ତ ଗାଇସ୍, ମାମାର ପଏଣ୍ଟ ହଉଛି 2, 5ରୁ 2 ମାମାକୁ ମିଳୁଛି। ମୁଁ ଯାଉଛି।
ତୁ ଏଟା ଜାଣିଦେଲୁ ନା, ସେଥିପାଇଁ ତୁ କହିଦଉଛୁ।
ହଉ, ମୁଁ ଏବେ ଯେତିକି ପ୍ରଡକ୍ଟ ଅଛି ତୁ ମତେ ସେଗୁଡ଼ାକୁ ଦବୁନି, କାହିଁକିନା ମୁଁ ଜାଣିଦେବି, କାହିଁକିନା ମତେ ତ ସବୁ ଜଣା ହେଇଯାଏ, ମୁଁ ସବୁ ଜାଣିଦେବି। ନାଇଁ ତ ବହକା ମାରିବିନି, ନହେଲେ ପୁଣି ହାରିଯିବି। ତ ମୁଁ ଯାଉଛି ଏବେ ଡ୍ରଇଂ ରୁମ୍କୁ, ସେଠି ଯାଇକି ବସିବି। ସେମ୍ ସିଚୁଏସନ୍, ସେମ୍ ଇଏ। ମାମା, ଭିଡ଼ିଓଟା ଯେତେବେଳେ ମୁଁ ଏବେ ଅଫ୍ କରିଦେଇକି ଯାଉଛି, ତୁ ଯେତେବେଳେ ମୋତେ ଡାକିବାକୁ ଯିବୁ ଭିଡ଼ିଓ ଅନ୍ କରିଦେଇକି ପଳେଇବୁ, ହେଲା? ସେମିତି କ୍ୟାମେରା ଅନ୍ ହେଇଥିବ, ଖାଲି ଭିଡ଼ିଓଟା ଅନ୍ କରିଦେବୁ। ତ ଯାଉଛି ମୁଁ ଏବେ, ତ ଟାଟା, ଆସୁଛି। ତୁ ଭାବୁଛୁ ମୁଁ ଆପେ ଆପେ ପଳେଇବି? କହୁନୁ କୋଉଠିକି ଯିବା କଥା, ମୁଁ ପଳେଇବି ଆପେ ଆପେ। ଏଇଠି କ୍ୟାମେରା ରୁମ୍ ଆସୁଛି ତ?
ହଁ।
ଆସୁଛି ତ? ହଉ,
କ୍ୟାମେରା ତୁ ଆସ ମୁଁ ସିଆଡ଼େ। ହଁ, ଠିକ।
ତୁ ବି ଆସିବା ଦରକାର, କେବଳ ମୁଁ ନୁହଁ।
ହଁ, ମୁଁ ବି ଆସୁଛି, ମୁଁ ବି ଆସୁଛି।
ହଁ, ତାହେଲେ ଗାଇସ୍, ମୁଁ ଆସିକି ପହଞ୍ଚିଗଲି। ଏବେ ମାମା ମୋତେ ଭୁଞ୍ଜେଇବ, ଯୋଉଟା ମୁଁ ଦେଖା ହଉନି ମୋତେ କିଛି ବି। ତୁ ଭାବୁନା ମୁଁ ଚିଟିଂ କରିବି ବୋଲି।
ତୁ ଅଛୁ ବଦମାସଟା, ସେ ଚିଟିଂ କରିଦବୁ।
ନା, ତ ମାମା ଏବେ ଟେଷ୍ଟ କରିବା ଷ୍ଟାର୍ଟ କରିବୁ ଏବେ, ଆଉ ଷ୍ଟାର୍ଟ କରିବ।
ହୁଁ।
ତ ମାମା ତ କେତେଟା ପଏଣ୍ଟ ପାଇଛୁ ତୁ? 2 ପଏଣ୍ଟ ନା?
ତିନି।
2।
ମୁଁ ଆଉ ଏଟା କହିଦେଲି।
କୋଉଟା?
ସୋୟା ସସ୍ଟା।
ସୋୟା ସସ୍ କୋଉଠି କହିଛୁ ତୁ?
ଆଉ
ନା, ତ ଲାଷ୍ଟକୁ ଭିଡ଼ିଓ ଦେଖିକି ମୁଁ କହିବି କିଏ କେତେଟା ପଏଣ୍ଟ ଜିତିଛି। କିନ୍ତୁ ମୋ ମାମା 3ଟା କି 2ଟା ଏମିତି କ'ଣ, ମୁଁ ଭୁଲିଗଲି ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ, ମୁଁ ଟେଷ୍ଟ କରିକି ଜାଣିପାରୁଛି କି ନାହିଁ ଦେଖିବା। କୋଉଠି
ତ କାଢୁନୁ ଜିଭଟା ବାହାରକୁ, ସାପ ଭଳିଆ ହଳ ଉଡେଇ ଦେଲୁ ସବୁ ତୁ।
ଉଡ଼େଇଦେଲି?
ତୁ ଉଡେଇ ଦେଲୁ। ତୁ ହସି
ଗାଇସ୍, ମୁଁ ଗୋଟେ ନିଶ୍ୱାସରେ ସବୁ ଜିନିଷ କ'ଣ ଏମିତି ଆଣିଲୁ କି ଉଡ଼େଇଦେଲି ମୁଁ?
ତୁ ଉଡେଇ ଦେଲୁ ହସିକି।
ଅଛି ତ ଜିନିଷ ଅଛି ତ, ତାହେଲେ ଠିକ ଅଛି।
ହଁ। ତୁ ଉଡେଇ ଦେଲୁ ଆଗେ ହସିକି।
ଏଇଟା
କାଢ ଜିଭଟା ବାହାରକୁ କାଢୁନୁ। ହଁ, ହେଲା।
ଜାଣିପାରୁନି। କସ୍ତୁରୀ ଛତୁଆ, କସ୍ତୁରୀ ଛତୁଆ।
ହୁଁ।
ଇଏ ଭାବିଥିଲା ମୁଁ ଜାଣିପାରିବି।
ଯାହାହେଲେ ତୋର କଣ?
ଏଇଟା ଲାଷ୍ଟକୁ ଦେଇଥାନ୍ତୁ ନା, ମୁଁ ଟେଷ୍ଟ କରିଥାନ୍ତୁ, ନହେଲେ ଖରାପ ଜିନିଷ ଦେଇଦେବୁ ପୁଣି ପାଟି ଖରାପ ହେଇଯିବ। ମୁଁ ତତେ ଯେମିତି,
ତୁ ମତେ ଯୋଉ ଆଣିକି ଅଏଲ ମଏଲଟା ଖୋଇଛୁ।
ତାହେଲେ ତୁ ସବୁ ଖାଇବା ଜିନିଷ ନେଇକି ଆସିଛୁ।
ନା, ମୁଁ ସେମିତି କହିପାରିବିନି, ଖାଇଲେ ଜଣା ପଡିବ। ଭୋକ ସରିଗଲାଣି।
ଏଇଟା ବାବା ଯୋଉ ନେଇକି ଆସିଥିଲେ ବିସ୍କୁଟ, ଏତେ ଚାଲାକ ଗାଇସ୍, ଏତେ ଚାଲାକ, ଏତେ ଚାଲାକ, ସେ ବିସ୍କୁଟକୁ କ୍ରଶ କରିକି ପୁରା ଗୁଣ୍ଡ ଗୁଣ୍ଡ କରିକି ତାକୁ କ'ଣ ଛତୁଆ ଭଳିଆ ନେଇକି ଆସିଛି, କାଳେ ମୁଁ କହିଦେବି ଏଇଟା ଛତୁଆ ବୋଲି। ଏଇଟା ହଉଛି ସେ ବିସ୍କୁଟ ନା ବାବା ଯୋଉଟା ନେଇକି ଆସିଛନ୍ତି।
ହଁ।
2ଟା ପଏଣ୍ଟ। ତାପରେ
ମୁଁ ଆଉ କହିବିନି, ତୁ କହିଦଉଛୁ ସବୁ। ହୁଁ, ଭଲ କି ଖା।
ଇଏ ଆଣିଛି ଗ୍ଲୁକୋଜ, ମତେ କହିବ ଏତେ ପାଗଳ ତୁ, ଗ୍ଲୁକୋଜଟା ଥଣ୍ଡା ଥଣ୍ଡା ଲାଗିବ, ସମସ୍ତେ ଜାଣିଦେବେ। ମାମା ବୁଦ୍ଧି ନାହିଁ।
ପ୍ଲେଟଟା ଭାଙ୍ଗି ଦେଇଥାନ୍ତା ସେଟା।
ତ ମତେ କେତେଟା ପଏଣ୍ଟ ମିଳିଲା? 1, 2, 3, 3ଟା ନା 2ଟା ପଏଣ୍ଟ?
ଦିଟା।
କେମିତି 2ଟା? ଗ୍ଲୁକୋଜ ଗୋଟେ ଦେଲୁ, ବିସ୍କୁଟ ଗୋଟେ ଦେଲୁ, ଆଉ ଗୋଟେ ଛତୁଆ ଦେଲୁ, 3ଟା ପଏଣ୍ଟ। ଗାଇଜ, ଅଲରେଡି ମୁଁ ଜିତିଗଲି, ଆଉ ସିଏ କ'ଣ ଦେବ? ମୁଁ ଜିତିଗଲି, ଆଉ କ'ଣ, ଆଉ କିଛି ଖୁଆଇବା ଦରକାର ନାହିଁ।
ଆରେ ଖା ଟିକେ, ଆଣିଛି ତ କଷ୍ଟ କରି। ତୋ ସବୁ।
ଏଇଟା ପିନଟ୍ ବଟରଟା ନେଇକି ଆସିଛି। ଯିବ ଭୁଲ ଭୁଲ, ମୁଁ ଜାଣିଦେଲି ପିନଟ୍ ବଟର ବୋଲି।
ତୋର ସବୁ ଫେଭରେଟ୍ ଜିନିଷ ମୁଁ ଆଣିଛି, କିନ୍ତୁ ତୁ ମତେ ଯୋଉ ଅଏଲ ମଏଲ ଗୁଡ଼ା ଆଣିକି ଖୋଇଲୁ।
ତ ଗାଇଜ, ଦାନ୍ତ ଏଇଟା ହଉଛି, ମୁଁ ବାସ୍ନା ଶୁଙ୍ଘିକି ଜାଣି ସାରିଲିଣି ଏଇଟା କ'ଣ। ୟା ସ୍ମେଲଟା ହିଁ ମୁଁ କହିଦେବି ଏଇଟା କ'ଣ।
କଣ ସ୍ମେଲ ଲାଗେ?
ମୁଁ କହିବି କଣ ପାଇଁ? ଇଏ ଆଣିଛି ଗାଇସ୍, କ'ଣ ଜାଣିଛନ୍ତି? କାମ୍ପା ନେଇକି ଆସିଛି, ଯୋଉଟା ବାବା ମୋ ପାଇଁ ନେଇକି ଆସିଥିଲେ କିଛି ଦିନ ତଳେ, ଯୋଉଟା ମୁଁ ପିଇ ନଥିଲି ଥଣ୍ଡା ପଡୁଛି ବୋଲି, ସେ ସେଇଟାକୁ ନେଇକି ଆସିଛି। ତୁ ତ ସବୁ ତାହେଲେ ଖାଇବା ଜିନିଷ ହିଁ ନେଇକି ଆସିଛୁ, ମୁଁ ତ ସବୁ କହିଦେଲି। ଦେ ଏବେ ଗିଫ୍ଟ ଦେ। କ'ଣ ଗିଫ୍ଟ ଦେବା କଥା ଦଉନୁ? ଏଇଟା ଖୋଲି ସାରେ।
କୁହନ୍ତୁ, କମେଣ୍ଟରେ କୁହନ୍ତୁ ମୁଁ କଣ ଗିଫ୍ଟ ଦେବି।
ଆଉ ଏଇଟା ଖୋଲିବି ତ?
ହୁଁ।
ହଁ। ଓହୋ ଗାଇସ୍, ମୁଁ ଜିତିଗଲି। ତ ଏବେ କୁହନ୍ତୁ କ'ଣ ମୋ ମାମା ମୋତେ ଗିଫ୍ଟ ଦବ?
ହୁଁ, ସେମାନେ ଯାହା କହିବେ ମୁଁ ସେୟା ଦେବି।
କ'ଣ ଦବୁ? କ'ଣ ଦବୁ?
ସେ ଯାହା କହିବେ ମୁଁ ସେୟା ଦେବି।
ସେମାନେ କହିବେ ଗୋଟେ କାର୍ଡଟେ ଦବା ପାଇଁ।
ନା ନା, ତୁ କୁହାହେଇଛି ବା ଲିମିଟେଡ୍।
ତ ଗାଇଜ୍, ମୁଁ ଆଜି ଭାବିକି କହିବି କି କ'ଣ ମୋ ମାମା ମୋତେ ଗିଫ୍ଟ ଦବ। ସେଇଟା ଲିମିଟେଡ୍ ଗିଫ୍ଟ ମାନେ ଲିମିଟେଡ୍ ଗିଫ୍ଟ ତ ମୁଁ ସେ ଯାହା ବି ହଉ, ତୁ ଗୋଟେ ତୋ ମନରୁ ଦେଇଦଉନୁ ଗିଫ୍ଟ, ସରିବ କଥା।
ଲିମିଟେଡ୍। କ'ଣ ଦେବି?
ତୁ କିଛି ବି ଦେ।
ତୋର ଟପ୍ ତତେ ଦିଆହବ।
ଗୋଟେ ଟପ୍ ଦିଆହବ ମୋତେ, ଗୋଟେ ଟପ୍ସଟେ ମାମା ଦବ ମୋତେ, ଯୋଉଟା ମୁଁ ପିନ୍ଧିବି ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ନା, ନେକ୍ସଟ ଭିଡ଼ିଓରେ ସିନା ଆସିଥିଲେ ଆମେ କାଲି ଭିଡ଼ିଓ ସୁଟ୍ କରିବା, କାଲି କେମିତି ହବ? ତ ଠିକ୍ ଅଛି ଗାଇଜ୍, ମାମା ମୋ ପାଇଁ ଗୋଟେ ଗିଫ୍ଟ ଆଣିବ, ଯୋଉଟାକି ଗୋଟେ ଟପ୍, ଆଉ ସେଟା ଦେଖିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ କିଏ ଜିତିଲା?
ତୁ ଜିତିଲୁ, ମୁଁ ହାରିଲି।
କିଏ ଜିତିଲା?
ତୁ ସେ ଖାଇ ରୋଷେଇ ଜିନିଷଟା ଆଣିକି ଦେଇଛୁ, ଖାଇବା ଜିନିଷଟା ଆଣି ନଦେଇ।
ଆଉ ତ ତୁ ଦେଖ, ମୁଁ ହଉଛି ଖାଇବା ପିଲା, ତୁ ହଉଛି ରୋଷେଇ କରିବା ପିଲା ଟିକେ, ତ ସେଥିପାଇଁ ରୋଷେଇର ସାମଗ୍ରୀ ଦେଲି, କାହିଁକିନା ତୁ ଜାଣିପାରିବୁ ବୋଲି।
ସେଇଟା ସବୁ
ଆଉ ମୁଁ ଖାଇବା ପିଲା, ତ ମୋତେ ଖାଇବା ଜିନିଷ ହିଁ ଦରକାର ଥିଲା, ଆଉ ତୁ ଖାଇବା ଜିନିଷ ହିଁ ଦେଇଛୁ ତ।
ତୁ ଆଡ଼ୁ ସାଡ଼ୁ ଦେଇଦେଲୁ। ତୁ ଛୋଟ ପିଲାଟା ହେଲୁ, ତୁ ଖାଇବା ଜିନିଷ ଖାଲି ଭଲ ପାଉ ଟିକେ ସିଟିମିଟି ନା, ସେଥିପାଇଁ ତୋତେ ଆଣିକି ଦିଆହବ।
ତ ଗାଇଜ୍, ଏମିତି ଚ୍ୟାଲେଞ୍ଜିଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତାହେଲେ କମେଣ୍ଟରେ ଜଣେଇବେ। ଆଉ କମେଣ୍ଟ କେହି କରୁନାହାନ୍ତି, କମେଣ୍ଟ କରନ୍ତୁ, ଯୋଉଟାକି ମୋ ମାମାକୁ ଖୁସି ଲାଗିବ। ଆଉ ମୋ ମାମାକୁ ଲାଇକ୍, ଫଲୋଅର୍ସ ଆଉ ସବସ୍କ୍ରାଇବରରେ ଆଉ କିଛିରେ ବି ମତଲବ ନାହିଁ, ତାକୁ କମେଣ୍ଟରେ ହିଁ ମତଲବ। ମାନେ ସେ ଚାହେଁ କି ଯେତେ ଯେତେ କମେଣ୍ଟ ଆସିବ ମୁଁ ଦେଖିବି, ଭ୍ୟୁଜ୍ ପଛେ 100ଟା ହଉ, ଲାଇକ୍ ପଛେ 5ଟା ହଉ, କିନ୍ତୁ ତାକୁ କମେଣ୍ଟ ଦରକାର।
ମତଲବ କ'ଣ ଦେଲେ ମୋତେ ତାପରେ ମୋତେ ଭଲ ଲାଗେ, ମୁଁ ପଢ଼େ।
ହଁ, ସିଏ ପଢ଼େ। ତ ଆପଣମାନେ କମେଣ୍ଟ କରନ୍ତୁ ଆଉ ସିଏ ରିପ୍ଲାଏ କରିବ, ମୁଁ ରିପ୍ଲାଏ କରିବିନି, ସିଏ ରିପ୍ଲାଏ କରିବ। ମୁଁ ତ ଏମିତି ରିପ୍ଲାଏ କରେ ଯାହାର ଯେମିତି କମେଣ୍ଟ, ଧର ମୁଁ କିଛି ଫୋନ୍।
ୟା ପରେ ମୁଁ କରିବି।
ହଁ, ଠିକ୍ ଅଛି, ମାମା ରିପ୍ଲାଏ ଦେବ। ଏଇ ଭିଡ଼ିଓରେ ଯେତିକି ବି ଜଣ କମେଣ୍ଟ କରିବେ, ମାମା ସମସ୍ତଙ୍କର ରିପ୍ଲାଏ ଦେବ। ଆଉ ଯାହା ଯାହା କମେଣ୍ଟ କରିବା କଥା କରନ୍ତୁ।
ନିଶ୍ଚିତ କରନ୍ତୁ।
ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ କଥା, ଏମିତି ଭିଡ଼ିଓ ଆମେ ଅଲ୍ଟରନେଟିଭ୍ ଡେଜ୍ରେ ପୋଷ୍ଟ କରିବୁ, ସବୁ ଚ୍ୟାଲେଞ୍ଜିଂ ହଉ କି ଯାହା ବି କରିବୁ। ଆଉ ଡେଲି ବ୍ଲଗ୍ସ ଭିତରୁ ମୁଁ କେବେ କେବେ ଡେଲି ବ୍ଲଗ୍ସ ଆଣିବି। ଏମିତିରେ ବି ମିନି ବ୍ଲଗ୍ସ ଚାଲିଛି, ତ ଆପଣମାନେ ଅପଡେଟ୍ ପାଇଯାଉଥିବେ ଆମେ କ'ଣ କରୁଛୁ କ'ଣ ନାହିଁ। ହେଲେ ଏମିତି ଚ୍ୟାଲେଞ୍ଜିଂ ଭିଡ଼ିଓ ଏବେ ମୁଁ ଆଣିବି ଅଲ୍ଟରନେଟିଭ୍ ଡେଜ୍ରେ। ସବୁଦିନ ଭିଡ଼ିଓ ପଡ଼ିବନି, ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ପରେ ଭିଡ଼ିଓ।
ନିଶ୍ଚିତ।
ହଁ, ଆଉ ସବୁଦିନ ଆସିବ ଭିଡ଼ିଓ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଟାଟା।